ବାଜିଲା ନିର୍ବାଚନ ବିଗୁଲ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ପଶ୍ଚିମବଙ୍ଗ, ଆସାମ, କେରଳ, ତାମିଲନାଡୁ ଓ ପୁଡୁଚେରୀ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଆସାମ, କେରଳ ଓ ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ଭୋଟ ଗ୍ରହଣ କରାଯିବ। ଏହି ଦୁଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବ। ଏପ୍ରିଲ 23ରେ ତାମିଲନାଡୁରେ ଭୋଟ ହେବ। ତାମିଲନାଡୁରେ ବି ଗୋଟିଏ ପର୍ଯ୍ୟାୟରେ ହେବ ମତଦାନ। ତେବେ ପଶ୍ଚିମବଙ୍ଗରେ ଦୁଇଟି ପର୍ଯ୍ୟାୟରେ ହେବ ନିର୍ବାଚନ। ଏଠାରେ ଏପ୍ରିଲ 23 ଓ ଏପ୍ରିଲ 29 ତାରିଖରେ ଭୋଟ ଗ୍ରହଣ ହେବ। ମେ 4 ତାରିଖରେ ଭୋଟ ଗଣତି ହେବ। ଆସାମ, କେରଳ ଓ ପୁଡୁଚେରୀ ପାଇଁ 16 ମାର୍ଚ୍ଚରେ ବିଜ୍ଞପ୍ତି, 23 ମାର୍ଚ୍ଚ ସୁଦ୍ଧା ପ୍ରାର୍ଥୀପତ୍ର ଦାଖଲ, 24 ମାର୍ଚ୍ଚରେ ପ୍ରାର୍ଥୀପତ୍ର ଯାଞ୍ଚ, 26 ମାର୍ଚ୍ଚରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 9 ଏପ୍ରିଲରେ ଭୋଟିଂ ହେବ ଓ 4 ମେରେ ଭୋଟ ଗଣତି ହେବ।
All 126 assembly constituencies for Assam, the polling shall be just in one phase and the polling shall take place on 9th of April, Thursday, 2026. The counting shall be on 4th of May. All 140 assembly constituencies of Kerala shall also go for polling on 9th April, that is Thursday. Puducherry also will go along with Assam and Kerala. The date of poll is 9th April. West Bengal, the polling shall be held in two phases. In the first phase, 152, and the second phase, 142. The date of poll shall be 23rd of April and 29th of April. Tamil Nadu, all 234 assembly constituencies will go for poll on 23rd of April in one phase, and the counting shall be on the same day for all the five states slash UT, that is 4th of May 2026.
Tamil Nadu ସହ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 23 ଏପ୍ରିଲରେ 152ଟି ଆସନ ପାଇଁ, ଦ୍ୱିତୀୟ ପର୍ଯ୍ୟାୟରେ 29 ଏପ୍ରିଲରେ 142ଟି ଆସନ ପାଇଁ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟ ଭୋଟିଂ ପାଇଁ 30 ମାର୍ଚ୍ଚରେ ବିଜ୍ଞପ୍ତି, 6 ଏପ୍ରିଲରେ ପ୍ରାର୍ଥୀପତ୍ର ଦାଖଲ, 7 ଏପ୍ରିଲରେ ପ୍ରାର୍ଥୀପତ୍ର ଯାଞ୍ଚ, 9 ଏପ୍ରିଲରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 23 ଏପ୍ରିଲରେ ଭୋଟିଂ ହେବ ଓ 4 ମେରେ ଭୋଟ ଗଣତି ହେବ। ସେହିପରି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ 2 ଏପ୍ରିଲରେ ବିଜ୍ଞପ୍ତି, 9 ଏପ୍ରିଲରେ ପ୍ରାର୍ଥୀପତ୍ର ଦାଖଲ, 10 ଏପ୍ରିଲରେ ପ୍ରାର୍ଥୀପତ୍ର ଯାଞ୍ଚ, 13 ଏପ୍ରିଲରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର, 29 ଏପ୍ରିଲରେ ଭୋଟିଂ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ 4 ମେରେ ଭୋଟ ଗଣତି ହେବ। ଚାରି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ହେବାକୁ ଥିବା ନିର୍ବାଚନରେ 17 କୋଟି 40 ଲକ୍ଷ ଭୋଟର ଭାଗ ନେବେ। ମୋଟ 824 ନିର୍ବାଚନ ମଣ୍ଡଳୀ ପାଇଁ ଭୋଟ ଗ୍ରହଣ କରାଯିବ। ଗତ ବର୍ଷକ ମଧ୍ୟରେ ନିର୍ବାଚନ କମିଶନ ମତଦାନ ପ୍ରକ୍ରିୟାରେ ସ୍ୱଚ୍ଛତାକୁ ଅଧିକ ଉନ୍ନତ କରିବା ପାଇଁ ଅନେକ ଅଭିନବ ପଦକ୍ଷେପ କାର୍ଯ୍ୟକାରୀ କରିଛନ୍ତି ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି। ଯେପରି କୌଣସି ଅଯୋଗ୍ୟ ବ୍ୟକ୍ତି ଭୋଟର ତାଲିକାରେ ନ ରହିବେ, ତା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ମୁଖ୍ୟ ନିର୍ବାଚନ commissioner.
To give you a little overview of the electors, Assam, as per the final list, would be roughly 2.2 and a half crores, Kerala 2.7 crores, Puducherry 9.44 lakhs, Tamil Nadu 5.67 crores, and West Bengal, the final list on 20th February comprises of 6.44 crores, and the learned judges, after their adjudication, whatever supplementary list comes, they shall be added.
ନିର୍ବାଚନ ତାରିଖ ଘୋଷଣା ହେବା ସହ ଆଦର୍ଶ ଆଚରଣ ସଂହିତା ଲାଗୁ ହୋଇଛି। ଗତ ଥର ଏହିସବୁ ରାଜ୍ୟର ନିର୍ବାଚନ ତାରିଖ 2021 ଫେବୃଆରୀ 26ରେ ଘୋଷଣା କରାଯାଇଥିଲା। ଗତଥର ବଙ୍ଗଳାରେ ଆଠଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ ଆସାମରେ ତିନିଟି, ତାମିଲନାଡୁ, କେରଳ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହୋଇଥିଲା। ଏହି ପାଞ୍ଚ ବିଧାନସଭାର କାର୍ଯ୍ୟକାଳ ମେ ମାସରେ ଶେଷ ହେଉଛି। Bureau report, News 7।